ସତ୍ୟାନନ୍ଦ ବାବାଙ୍କର ଆଗମନ ଭଗବାନଙ୍କ ଦରବାର ଭିତରେ। ଆମ ଗାଁ ମାଟିର ଏଇ ମହାନ ଆଧ୍ୟାତ୍ମିକ ପରମ୍ପରା ମାଲୋ, ଏଠି ପର୍ବ ଆରମ୍ଭ ହୁଏ ମହାବିଷୁବ ସଂକ୍ରାନ୍ତି ଠାରୁ। ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀ ଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳିୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧା ଅଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ରଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ, ବସନ୍ତ ପଞ୍ଚମୀ, ଏବେ ଗଲା ହୋଲି, ଅଶୋକାଷ୍ଟମୀ, ରାମନବମୀ, ଦମନକ ଚୋରି, ସାଗର ବିଜେ ଭଳି ପରମ୍ପରା କୌଣସି ପାକିସ୍ତାନ ମାଟିରେ କରାଯାଏ ନା, ଆମ ଓଡ଼ିଶା ମାଟିରେ କରାଯାଏ। ଆମ ଗାଁ ପର୍ବ ସହିତ ରାମଚରିତ ମାନସ ନବାନ୍ନ ପାରାୟଣ ଏ ମହାପର୍ବ ଯୋଡ଼ି ହେଇଛି। ଗୋଟେ କରତାଳି ହଉ ଏ ଅନୁଷ୍ଠାନ ପାଇଁ। ଆପଣମାନେ ମହାପର୍ବରେ ଅଛନ୍ତି, ତେଣୁ ଯାହା ହଉ ବଡ଼ ଆନନ୍ଦ ଲାଗିଲା। କାଲି ଆପଣମାନଙ୍କ ପାଖରେ ନାଉଗାଁ ତିହୁଡ଼ି ଆଶ୍ରମର ଗୁରୁକୃପା କୁଟୀରର ବାବାଜୀ ସତ୍ୟାନନ୍ଦ ମହାରାଜଙ୍କର ଆଗମନ ଅତି ସୁନ୍ଦର ଭାବରେ ଆପଣମାନଙ୍କ କଥାରେ ରସାୟିତ କରିବେ ପରମ ପୂଜ୍ୟ ବାବା ସତ୍ୟାନନ୍ଦ ମହାରାଜ। ତେଣୁ ହେ ସୁଧୀ ସଜ୍ଜନ, ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ଏ ଅଧମ ଦିବାକର ଦୁଇବାର ନାମ ସଂକୀର୍ତ୍ତନ କରିବ। ଅତି।